ବହୁତ ସୁନ୍ଦର ଆକାରରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଁଖାଇ ଭେଟ୍‌ଘାଟ୍ ବଲାଙ୍ଗୀରରେ କରାହେଇଛି। ଅନୁଭବ ମହାନ୍ତି ମଧ୍ୟ ଆସିଛନ୍ତି। ଗୋଟେ ଫେଷ୍ଟିଭ୍ ଆଟମୋସ୍ଫିୟର ଅଛି। ମୂଳରୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଲୋକସେବାର ମନୋବୃତ୍ତିକୁ ନେଇକରି ବଲାଙ୍ଗୀର ଯୁବକକୁ ନେଇ ଆସିଛନ୍ତି, ନେତୃତ୍ୱ ଦେଇଛନ୍ତି। ବ୍ୟକ୍ତିଗତ ରୂପରେ ତଥା ଆନୁଷ୍ଠାନିକ ରୂପରେ ମୁଁ ତାଙ୍କ ସାଙ୍ଗେ ଜଡ଼ିତ ରହି ଆସିଛି। ଭବିଷ୍ୟତରେ ବି ଯାହା ସାହାଯ୍ୟ ଦରକାର, ସମର୍ଥନ ଦରକାର, ମୁଁ ଦେବା ଲାଗି ପ୍ରସ୍ତୁତ ଅଛି। ଦେଖୁନ୍, ଏଇଟା ନୂଆଖାଇ ଅଛି, ଏଇଟା ଗୋଟେ ସାମାଜିକ ସଂସ୍ଥା ଅଛି, ୟା ଭିତରେ ରାଜନୀତି ନାହିଁ, ଭାଇଚାରା ଅଛି। ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା ଲାଗି ଆମେ ସବୁ ଏକ ଅଛୁ।
ନୂଆଁଖାଇ ଭେଟ୍‌ଘାଟ୍ କାର୍ଯ୍ୟକ୍ରମ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ, ଏଇଟା ବଲାଙ୍ଗୀରର ସବୁ ୟୁଥ୍ ମାସ୍ ଗୋଟେ ହ୍ୟୁମାନ୍ ବିଙ୍ଗ ହଉ, ଆନିମଲ୍ ବିଙ୍ଗ ହଉ, ସମସ୍ତଙ୍କର ଭଲ୍ ଲାଗି ଗୋଟେ ଭଲ୍ ପଦକ୍ଷେପ ନେଇଛନ୍ ପିଲାମାନେ। ଆଉ ସାରା ଦୁନିଆକେ ଗୋଟେ ଭଲ୍ ବାର୍ତ୍ତା ଦଉଛନ୍ ଯେ ମଣିଷ ସେବା, ମାନବ ସେବା ହିଁ ମାଧବ ସେବା, Service to mankind is service to God। ସେଥିର୍ଲାଗି ଏଇ ଫାଉଣ୍ଡେସନର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କର କାର୍ଯ୍ୟକ୍ରମ ମାନବ ସଭ୍ୟତାର ଲାଗି ଯେନ୍ ସମର୍ପିତ ମନୋଭାବ ନେଇକରି କାମ କରୁଛନ୍, ସେଥିର୍ଲାଗି ମୁଇଁ ତାଙ୍କର କାର୍ଯ୍ୟକ୍ରମକେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଏଇ ଫାଉଣ୍ଡେସନର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛେ।
ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଯେନ୍ଟାକି 5 ବର୍ଷ ଧରି ନୂଆଁଖାଇ ଭେଟ୍‌ଘାଟ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ଗୋଟେ ସମାଜରେ ବାର୍ତ୍ତା ଦେବା ଲାଗି ଚାହୁଁଛନ୍, ଯେନ୍ଟାକି ସମାଜର ଏକତା, ଭଲ ପାଇବା। ନୂଆଁଖାଇ ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ, ସାରା ଓଡ଼ିଶାକୁ ବାର୍ତ୍ତା ଦିଏ ଯେ ଆମେ ଗୋଟାଏ ସୂତାରେ ବାନ୍ଧି ହେଇଛୁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରୟାସ ଯେନ୍ ସମାଜର ସେବା ସ୍ୱର୍ଗତ ଲଳିତ ଦାସ ଶିଖେଇଥିଲେ, ଆଜି ତାଙ୍କର ଛାତ୍ର ହିସାବରେ କହୁନ୍ କିମ୍ବା ତାଙ୍କର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଥିଲେ କିମ୍ବା ସେମାନଙ୍କୁ ଗୁରୁ ମାନୁଥିବା ଯେନ୍ ପିଲାମାନେ କହୁନ୍, ସେମାନେ ଆଜି ପ୍ରୟାସ କରି ଯେନ୍ ସଫଳ ରୂପାୟନ କରିଛନ୍, ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଶା ରଖୁଛି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ଗୋଟେ ପ୍ରମୁଖ ଅଞ୍ଚଳ, ଯେନ୍ ଅଞ୍ଚଳରେ ବିଭିନ୍ନ ସମସ୍ୟା ଥାଏ, ସେ ସମସ୍ୟାକୁ ମଧ୍ୟ ଉତ୍ଥାପନ କରି କୋଉଭଳି ଭାବରେ ସମସ୍ୟା ସମାଧାନ କରିପାରିବେ ତାଙ୍କର ପ୍ରଚେଷ୍ଟା ରହିବ।
ଆଜି ଆମର ବଲାଙ୍ଗୀରରେ ହେଉଛି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଁଖାଇ ଭେଟ୍‌ଘାଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଆଉ ସେକେଣ୍ଡ ଟାଇମ୍ ଏଇ ଜାଗା ଆସିଛେ, ବହୁତ ଖୁସି ଲାଗୁଛେ। ଲାଷ୍ଟ ଟାଇମ୍ ବି ଆସିଥିଲି, ତ ବହୁତ ସମ୍ମାନ ମିଲସି ଜାଗାକେ ଆସିକିନା, ବାରମ୍ବାର ଆସବା ଲାଗି ଇଚ୍ଛା ଲାଗ୍ସି। ଆଉ ଯେନ୍ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଅଛି, ଯେନ୍ ମାନେ ସମାଜର କାମ ମାନେ କରୁଛନ୍ ଆଉ ଯେନ୍ ବି ସମସ୍ୟା ମାନେ ରହିଯାଉଛେ, ସେଟା ସେମାନେ ସମାଧାନ କରୁଛନ୍। ଆମର ଶବଦାହ ହେଇଗଲା, ଫିର୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାନେ ହେଇଗଲା, ତ ନିଶ୍ଚିତ ଭାବେ ଏଇଟା ପ୍ରଶଂସା ଯୋଗ୍ୟ କଥା ହେ। ସେମାନେ ଆଗକେ ବଢ଼ିକିନା ଏନ୍ତା ହିଁ କାମ କରୁଥାଉନ୍, ଆମେ ସବୁବେଳେ ତାଙ୍କ ସାଙ୍ଗେ ରହୁଛୁ।
ଦେଖୁନ୍, ପ୍ରତ୍ୟେକ ବର୍ଷ ବୋଲି ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ନୂଆଁଖାଇ ଭେଟ୍‌ଘାଟ୍ କରସି। ଖାଲି ଏଇଟା ନାଇଁ, ସେ ସାମାଜିକ କ୍ଷେତ୍ରରେ ବି ଦୀର୍ଘ ଗୋଟେ ଦଶନ୍ଧି ହେଲା ଅସହାୟ ନିଷ୍ପେଷିତ ମୁହଁରେ ହସ ଫୁଟାବାଲେ ବିଙ୍ଗ ହ୍ୟୁମାନ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି। ଆଜି ବି ଆପଣ ଦେଖୁଛନ୍ ମହାଜନ ସମାଗମ ହେଇଛି, ଯେନ୍ଥିରେ କି ଆମର ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାର ଲାଗି ଆମେ ଚେଷ୍ଟାଟେ କରିଛୁ। ଆଉ ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଯେନ୍ମାନେ ଆମକୁ ସପୋର୍ଟ କରିଛନ୍।
ଦେଖୁନ୍, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଁଖାଇ ଭେଟ ଆୟୋଜନ କରାହେଇଛେ। ଯେହେତୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ସଦା ସର୍ବଦା ତାଙ୍କର ସାହାଯ୍ୟର ହାତ ବଢ଼େଇଥିସନ୍ ଏବଂ ଆମର ଯେନ୍ଟା ନୂଆଁଖାଇ ପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଁଖାଇକେ ଭିନ୍ନ ଢଙ୍ଗରେ ପାଳନ କରାହେଉଛେ ଏବଂ ସେଥିର୍ଲାଗି ବୋଲିକି ମୁଁ ଉପଦେଷ୍ଟା ଭାବରେ ଆଜି ଯୋଗଦାନ କରୁଛେ ଏବଂ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସବୁ କର୍ମକର୍ତ୍ତାମାନଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଦେମି ଏବଂ ତାଙ୍କର ଉତ୍ତରୋତ୍ତର ଲାଗି ପ୍ରଭୁ ଜଗନ୍ନାଥ, ମା ସମଲେଇ ଏବଂ ମା ପାଟଣେଶ୍ୱରୀ ପ୍ରାର୍ଥନା କରିବି।
ନୂଆଁଖାଇଟା ଗୋଟେ ଗଣପର୍ବ। ନୂଆଁଖାଇ ତିହାର ସାରା ଓଡ଼ିଶାକୁ ବହୁତ କିଛି ଶିଖଉଛେ ଏବଂ ଦୀର୍ଘଦିନ ଧରିକରି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତାହାକୁ ବହୁ ଆଡ଼ମ୍ବରରେ ବଲାଙ୍ଗୀର ଜିଲ୍ଲାରେ ପାଳନ କରି ଆସୁଛେ। ତ ଚଳିତ ବର୍ଷ ମଧ୍ୟ ପାଳନ କରିଛେ। ସେ ଅବସରରେ ସାରା ଓଡ଼ିଶାବାସୀ, ସାରା ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଁଖାଇ ଜୁହାର ଜଣାବି ଏବଂ ଯେନ୍ଟା ନୂଆଁଖାଇ ତିହାର ପାଳନ କରବାର ତାର ଯେନ୍ ମୂଳ ତତ୍ତ୍ୱଟା ରହିଛେ କି ଯାର ଯେନ୍ ଭେଦଭାବ ଥିଲେ ବି, ବାଛ ବିଚାର ଥିଲେ ବି, ପରିବାର ଭିତରେ ହଉ, ପରିବାର ବାହାରେ ହଉ, ସେ ଗୋଟେ ଦିନ, ଯଦିଓ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ତାର ମାର୍ଫତରେ ଯେନ୍ ବାର୍ତ୍ତାଟା ନୂଆଁଖାଇ ଦଉଛେ, ସେ ଆଧାରରେ ସମସ୍ତେ ଏକଜୁଟ ହେଇକିରି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ଏବଂ ମୂଳ ବାର୍ତ୍ତା ତ ମୁଁ ଭାବୁଛେଁ ଲଳିତ ଦା ଯେନ୍ଟାକୁ ନେଇକିରି ଆରମ୍ଭ କରିଥିଲେ, ବି ଏ ହ୍ୟୁମାନ୍। ଆମେ ସମସ୍ତେ ପହଲା ଜଣେ ମଣିଷ, ଏବଂ ମଣିଷର କର୍ତ୍ତବ୍ୟ ଆମେ ପାଳନ କରିବା କଥା। ସେହି ଆଧାରରେ ସବୁ ଭେଦଭାବ ଭୁଲିକିରି, ସବୁ ବାଛ ବିଚାର ଭୁଲିକିରି ଗୋଟେ ନୂଆ ସମାଜ ଗଢ଼ବାର୍ ଲାଗି ସମସ୍ତେ ଉତ୍ସର୍ଗୀକୃତ ହେବାର କଥା। ସେହି ଆହ୍ୱାନ ନେଇକରି ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଜି ଦିନରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରୁଛେ ଏବଂ ସମସ୍ତଙ୍କୁ ଗୋଟେ ଭାଇଚାରାର ବାର୍ତ୍ତା ଦେଉଛେ। ସେ ବାର୍ତ୍ତାରେ ସମସ୍ତଙ୍କୁ ସାମିଲ କରିଥିବା ଲାଗି ମୁଁ ବିଇଙ୍ଗ ହ୍ୟୁମାନ୍ର ସଭାପତି ଆମର ସୋମନାଥ ଭାଇ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ, ଧନ୍ୟବାଦ ଜ୍ଞାପନ କରୁଛେ।